ସାର୍, ନମସ୍କାର।
ନମସ୍କାର।
ସାର୍, ଆପଣଙ୍କ ନାଁ କ'ଣ?
ମୋ ନାଁ ଦାନିଏଲ ନାୟକ।
ସାର୍, କୋଉଠି ରୁହନ୍ତି ଆପଣ?
ମୁଁ CDA ପାଖରେ ବିଡ଼ାନାସୀରେ ମୁଁ ରହେ।
କଟକ?
କଟକରେ ରହେ।
ଆଜ୍ଞା। ସାର୍, ଆପଣଙ୍କ ଶରୀରରେ କ'ଣ କ'ଣ ଅସୁବିଧା, କ'ଣ କ'ଣ ପ୍ରୋବ୍ଲେମ୍ ହେଇଥିଲା?
ମୋର ପ୍ରକୃତରେ 2013 ମସିହାରେ ମୋର ହାର୍ଟ ପ୍ରୋବ୍ଲେମ୍ ବାହାରିଲା। ଆଉ 2013 ମସିହାରୁ ମୁଁ ମେଡ଼ିସିନ ଏଲୋପାଥିକ୍ ୟୁଜ୍ କରୁଥିଲି। ଆଉ ସେଇଦିନ ଠାରୁ ଆଜି ପର୍ଯ୍ୟନ୍ତ ଟ୍ରିଟମେଣ୍ଟ ଚାଲିଥିଲା। କିନ୍ତୁ ହଠାତ୍ ମୋର ଏଇ ଗତ ମାସରେ, ଏ ଜାନୁଆରୀ ମାସରେ ମୋର ଟିକେ ଆହୁରି ଜୋର ହେଲା ଯେ ମେଡ଼ିସିନ ଖାଇବା ସତ୍ତ୍ୱେ ମଧ୍ୟ ସେ ଗୋଟେ ଶ୍ୱାସ ଟାଇପ୍ର ହେଲା, ଯେଉଁଟାକି ମୁଁ ରାତିରେ ଶୋଇ ପାରିଲି ନାହିଁ, ଉଠି ବସି ପାରିଲି ନାହିଁ, ଚାଲି ପାରିଲି ନାହିଁ। ଏଇ ପ୍ରକାର ପରିସ୍ଥିତି ମୋର ହେଇଗଲା। ଆଉ ସେଥିପାଇଁ
ଏଇ ସମୟରେ ଆପଣ କ'ଣ କ'ଣ ଡକ୍ଟର କାହା କାହାକୁ ଦେଖେଇଛନ୍ତି, କ'ଣ କ'ଣ ଟ୍ରିଟମେଣ୍ଟ କରିଥିଲେ? ଆଉ ଡକ୍ଟର ମାନେ ଆପଣଙ୍କୁ କ'ଣ ସଜେଷ୍ଟ କରିଥିଲେ?
ଏହି ସମୟରେ ମୁଁ ଗଲି ଆମର ଯିଏ SCB ମେଡ଼ିକାଲର ଯିଏ ଆସିଷ୍ଟାଣ୍ଟ ପ୍ରଫେସର ଅଛନ୍ତି, ଡକ୍ଟର ବିନୟ କୁମାର ଦାସ, ଆଉ ତାଙ୍କୁ ଦେଖେଇଲି। ସେ ପ୍ରଥମେ ମୋତେ ଦେଖିଲେ, ତାପରେ ସେ ଆଉ ମୋତେ ମେଡ଼ିସିନ ଗୁଡ଼ାକ ଲେଖିଦେଲେ, ଆପଣଙ୍କର ବ୍ଲକେଜ୍ ଅଛି ଆଉ ତଥାପି ଆମେ ଏନଜିଓଗ୍ରାମ କରିବା କହିଲେ। ତାପରେ ମୋତେ ଆଉ ଅଶ୍ୱିନୀରେ ମୋତେ ଆଡ଼ମିସନ୍ କରେଇକରି ମୋର ଇଏ କରାହେଲା, ଏନଜିଓଗ୍ରାମ କରାହେଲା। ତାପରେ ସେମାନେ ମୋତେ ମେଡ଼ିସିନ ଦେଲେ। ଆଉ ସେଇଦିନ ଠାରୁ ପ୍ରାୟ 2015 ମସିହାରୁ ମୁଁ ମେଡ଼ିସିନ କଣ୍ଟିନ୍ୟୁ କରୁଥିଲି। ହାର୍ଟର ମେଡ଼ିସିନ ଗୁଡ଼ାକ ସେମାନେ ଏଲୋପାଥିରୁ ମୁଁ ଖାଉଥିଲି।
ସାର୍, ଯେତେବେଳେ ଆପଣଙ୍କର ଏନଜିଓଗ୍ରାମ କଲା ମାନେ କରାଗଲା, ସେ ସମୟରେ ଡକ୍ଟର ଆପଣଙ୍କୁ କେତେଟା ବ୍ଲକେଜ ଅଛି ବୋଲି କହିଥିଲେ?
ସେଇ ସମୟରେ ସେ ମୋତେ ଆକ୍ଚୁଆଲି କହିଲେ, ଆପଣଙ୍କର ଚାରିଟା ବ୍ଲକେଜ ଅଛି କହିଥିଲେ। ଆଉ ମୁଁ ତ ଆଉ ସେ ଜାଣିନି, ସେ ରିପୋର୍ଟଟା ମୋତେ ଇଏ କଲେ, କିନ୍ତୁ ଚାରିଟା ବ୍ଲକେଜ।
ସାର୍, ଆପଣଙ୍କ ରିପୋର୍ଟ ମୁଁ ଦେଖିଥିଲି, ଯୋଉଥିରେ କି ପାଞ୍ଚଟା କି ଛଅଟା ବ୍ଲକେଜ।
ହଁ, ସେ ମୋତେ ଚାରିଟା ମୋତେ କହିଥିଲେ। ତଥାପି ଆପଣଙ୍କର 100% ଅଛି, ଗୋଟେ 90 ଅଛି, ଗୋଟେ 85 ଅଛି, ଆଉ ଗୋଟେ 55 ଅଛି ବୋଲି ମୋତେ ସେ କହିଥିଲେ, ଚାରିଟା ମୋତେ କହିଥିଲେ। ଆଉ ତେଣୁ ଗୋଟେ ମୋର ମନରେ ବି ଗୋଟେ ଚିନ୍ତା ଥିଲା, ସେଇ ଅନୁସାରେ ମୁଁ ମଧ୍ୟ କରୁଥିଲି ଆଉ ସେ ମେଡ଼ିସିନ ଖାଉଥିଲି। କିନ୍ତୁ ମେଡ଼ିସିନର ମୁଁ ଏତେ ଦିନ 2013 ମସିହାରେ ମୋର ହେଲା, କିନ୍ତୁ 2021 ପର୍ଯ୍ୟନ୍ତ ମାନେ କିଛି ତାର ମୁଁ ଚେଞ୍ଜ ମୁଁ କିଛି ଦେଖିଲି ପାଇଲି ନାହିଁ।
ମାନେ ଉପକାର କିଛି ପାଇଲେ ନାହିଁ?
ଯୋଉଟାକି ଆହୁରି ବରଂ କମିବା ପରିବର୍ତ୍ତେ ବଢ଼ି ବଢ଼ି ଚାଲିଲା। ସେଇଟା ହେଲା ମୋ ପାଇଁ ଗୋଟେ ମାନେ ମାଇନସ୍ ପଏଣ୍ଟ ହେଇଗଲା।
ଆଚ୍ଛା, ଲାଷ୍ଟ ସାର୍, ଯୋଉ ଅଶ୍ୱିନୀ ହସ୍ପିଟାଲ ଆପଣ ଆଡମିସନ ହୋଇଥିଲେ, ସେ ସମୟରେ ଡକ୍ଟର ଆପଣଙ୍କୁ କ'ଣ ସଜେଷ୍ଟ କରିଥିଲେ? ଷ୍ଟେଣ୍ଟ ଲଗେଇବେ ନା ଓପନ ହାର୍ଟ ସର୍ଜରୀ କରିବା ପାଇଁ?
ସେମାନେ ମୋତେ କହିଲେ, ଯେହେତୁ ଆପଣଙ୍କର ବ୍ଲକେଜ ଅଛି, ଚାରିଟା ଅଛି, ଆପଣଙ୍କର ଷ୍ଟେଣ୍ଟ ଲାଗିବ, ଆପଣ ଏଇ କ୍ଷଣି ସାଙ୍ଗେ ସାଙ୍ଗେ କରନ୍ତୁ। କିନ୍ତୁ ସେଇ ସମୟରେ ମୋର ଟିକେ ସମସ୍ୟା ହେଲା, ଫାଇନାନ୍ସିଆଲ ପ୍ରୋବ୍ଲେମ୍ ହେଲା, ମୁଁ କରିପାରିଲିନି। ତେଣୁ ଆଉ ଟିକେ ରହିଗଲି। କିନ୍ତୁ
ନାଇଁ, ଆଉ ଜଣେ ଡକ୍ଟର ଆପଣଙ୍କୁ ଓପନ ହାର୍ଟ ସର୍ଜରୀ କରିବା ପାଇଁ ମଧ୍ୟ ସଜେଷ୍ଟ କରିଥିଲେ?
ନା, ଏଇଟା ଯେତେବେଳେ ମୁଁ ବଡ଼ ମେଡ଼ିକାଲରେ ଯେତେବେଳେ ମୁଁ ଆଡ଼ମିସନଟା ହେଲି, ସେତେବେଳକୁ ସେ ମୋତେ କହିଲେ, ଆପଣଙ୍କର ଓପନ୍ ହାର୍ଟ ସର୍ଜରୀ ହେବ ବୋଲି କହିଲେ। ତଥାପି ସେ ଯେଉଁ ଆଉ ଜଣେ ବି ଡକ୍ଟର ତାକୁ ସଜେଷ୍ଟ କଲେ ଯେ ଓପନ୍ ହାର୍ଟ କରିବା ଆପଣଙ୍କର ବର୍ତ୍ତମାନ ଏଜ୍ ପାଇଁ ପରମିଟ୍ କରୁନି, ଆଉ ଏକେ ତ ଏପଟେ ହେଇପାରେ, ନହେଲେ ସେପଟେ ହେଇପାରେ। ତେଣୁ ମୁଁ ମଧ୍ୟ ଟିକେ ଦ୍ୱନ୍ଦ୍ୱରେ ରହିଲି, ତାକୁ କରିବା ପାଇଁ ମଧ୍ୟ ମୁଁ ଏଗ୍ରି ହେଲି ନାହିଁ। ଆଉ କିନ୍ତୁ ଆଉ ତଥାପି ମୁଁ ଟିକେ ଆଡ଼ମିସନ୍ ନେଇଗଲି।
ଆପଣଙ୍କୁ କେତେ ଏଜ୍ ବର୍ତ୍ତମାନ ଯେ ଆପଣଙ୍କୁ ଡକ୍ଟର ଏ ଜିନିଷ ସଜେଷ୍ଟ କଲେ ଯେ ଆପଣଙ୍କର ଯଦି ଅପରେସନ ହୁଏ, ତାହେଲେ ଆପଣଙ୍କର ଏପଟେ ନହେଲେ ସେପଟେ ହେଇପାରେ?
ମୋର ବର୍ତ୍ତମାନ ଏଜ୍ ହେଉଛି ଆଜ୍ଞା 69।
69।
ଆଜ୍ଞା।
ତାହେଲେ ଆପଣ ବର୍ତ୍ତମାନ ଆମର ମାଇ ଲାଇଫ ପ୍ରଡକ୍ଟ ବିଷୟରେ ଆଉ ମୋ ବିଷୟରେ ଆପଣ କେମିତି କୋଉଠୁ ଖବର ପାଇଲେ?
ଆଉ ସେ ତ ପରିସ୍ଥିତି ଥିଲି, ଏଇ ୟା ଭିତରେ ମୋର କ'ଣ ହେଲା ନା, ଗୋଟେ ଏତେ ଜୋର ମୋର କଷ୍ଟ ହେଲା, ରାତିରେ ମୁଁ ଶୋଇ ପାରୁନଥିଲି। ଖାଲି ଖଟରେ ଆଉଜି ହେଇକିରି ମୋର ରାତିଟା କଟୁଥିଲା। ଚାରି ଚାରିଟା ତକିଆ ଦେଇକିରି ମୁଁ ଖାଲି ଆଉଜିକି ରହୁଥିଲି, ଷ୍ଟ୍ରେଟଲି ମୁଁ ଶୋଇ ପାରୁନଥିଲି। ଆଉ ଏମିତି ପରିସ୍ଥିତି ମଧ୍ୟରେ ମୋ ସେ ଘର ପାଖରେ ଜଣେ ମୋତେ ଆପଣଙ୍କ ବିଷୟରେ ମୋତେ କହିଲେ, ଆଉ ସେ ମୋତେ ନମ୍ବରଟା ବି ଦେଲେ, ଆଉ ସେ ନମ୍ବର ବୋଲେ ମୁଁ ଆପଣଙ୍କ ସହିତ କଣ୍ଟାକ୍ଟ କରିଥିଲି।
ଆଜ୍ଞା। ସାର୍ ଯେଉଁଦିନ ମୋତେ ଫୋନ୍ କରିଥିଲେ, ମୁଁ ମୋ ବିଷୟରେ ସାର୍ ଶୁଣିଲେ ଯେ ସାର୍ ପାଖକୁ ମୁଁ ଯାଇଥିଲି। ଗଲା ପରେ ସାର୍ଙ୍କର ଯେଉଁ ରିପୋର୍ଟ ସବୁ ଅଛି, ରିପୋର୍ଟ ଦେଖିଲା ପରେ ରିପୋର୍ଟ କହୁଛି କି ସାର୍ଙ୍କର ପାଞ୍ଚଟା ବା ଛଅଟା ବ୍ଲକେଜ ଅଛି, ଯେଉଁ ବ୍ଲକେଜଟା ପାଇଁ ସେ ଷ୍ଟେଣ୍ଟ ଲଗେଇ ନ ପାରିବା ପାଇଁ ଡକ୍ଟର ସଜେଷ୍ଟ କରିଛନ୍ତି ଏବଂ ତାଙ୍କର ଓପନ୍ ହାର୍ଟ ସର୍ଜରୀ କରିବା ପାଇଁ ଡକ୍ଟର ମାନେ ଚିନ୍ତା କରିଥିଲେ। କିନ୍ତୁ ସେ ସମୟରେ ସେ କୌଣସି ପ୍ରକାର ଗ୍ୟାରେଣ୍ଟି ବି ଦେଉନଥିଲେ କି ଆପଣଙ୍କର ଓପନ୍ ହାର୍ଟ ସର୍ଜରୀ ହେଲେ ଆପଣ ଜୀବିତ ରହିପାରିବେ ବା ମୃତ୍ୟୁ ହୋଇପାରିବେ। ତେଣୁ ଆମର ମାଇ ଲାଇଫଷ୍ଟାଇଲ ପ୍ରଡକ୍ଟ ବିଷୟରେ ଆମ ସାର୍ଙ୍କୁ ମୁଁ ସଜେଷ୍ଟ କଲି, ସାର୍, ଯଦି ଆପଣ ଏଇ ପ୍ରଡକ୍ଟକୁ ବ୍ୟବହାର କରନ୍ତି, ତାହେଲେ ଆପଣ ନିଶ୍ଚୟ ସୁସ୍ଥ ହୋଇପାରିବେ। ଟିକେ।
ସାର୍, ଆପଣ ମାଇ ଲାଇଫଷ୍ଟାଇଲର କ'ଣ କ'ଣ ପ୍ରଡକ୍ଟକୁ ବ୍ୟବହାର କରୁଛନ୍ତି, ଆପଣ ଟିକେ କ୍ୟାମେରା ସାମ୍ନାରେ ଦେଖାନ୍ତୁ।
ଆଉ ଫାଷ୍ଟରେ ମୁଁ ଏ 9E9 ଏଇଟା ମୁଁ ଏଇଟା ଖାଉଛି।
9E5 sir ସକାଳେ ଗୋଟେ ଡୋଜ୍ ଆଉ ରାତିରେ ଗୋଟେ ଡୋଜ୍, ସନ୍ଧ୍ୟାବେଳେ ଗୋଟେ ଡୋଜ୍ ନେଉଛନ୍ତି।
ଦିନକୁ ଦୁଇଥର ମୁଁ ଏଇଟା ୟୁଜ୍ କରୁଛି। ତାପରେ ଆଉ ଖାଇସାରିଲା ପରେ ଆମର
ଖାଇସାରିଲା ପରେ? ଖାଇସାରିଲା ପରେ ସାର୍, ଏଇଟା ହେଉଛି ଆପଣଙ୍କର ୱେଲ୍ ହାର୍ଟ, ଏଇଟା ଟିକେ ଧରନ୍ତୁ।
ୱେଲ୍ ହାର୍ଟ ସହିତ ଲିଭ୍ ଏଗେନ୍ଟା ଖାଉଛି। ତାପରେ ଆଉ ଡିଟକ୍ସ ସହିତ, ଡେଲି ଡିଟକ୍ସ ସହିତ ଆଉ ସ୍ପିରୁଲିନା, ତାପରେ ବ୍ଲଡ।
ସ୍ପିରୁଲିନା ଗୋଲ୍ଡ। ତାପରେ ମଲ୍ଟିଗାର୍ଡ ବ୍ଲଡ ପ୍ୟୁରିଫାଇ ମଧ୍ୟ ସାର୍ ଖାଉଛନ୍ତି। ଏ ସମସ୍ତ ପ୍ରଡକ୍ଟ ସାର୍, ଆପଣ କେତେ ଦିନ ବ୍ୟବହାର କଲା ପରେ ଆପଣଙ୍କୁ ଫିଲିଂ ବେଟର ଲାଗିଲା?
ଏଇ ସବୁ ମେଡିସିନ ମୋର ୟୁଜ୍ କରିବାର ୱିଦିନ୍ 18 ଡେଜ୍ ମୁଁ ତାର ରିଜଲ୍ଟଟା ପାଇଗଲି। ଯେଉଁଟାକି ମୁଁ ରାତିରେ ଶୋଇପାରୁନଥିଲି, ସେଇଟା ଷ୍ଟ୍ରେଟଲି ଶୋଇଲି। ଚଲାବୁଲା କରିପାରୁନଥିଲି, ଯେଉଁଟା ମୋର ଉପର ନିଶ୍ୱାସ ଭଳିଆ ହେଉଥିଲା, ଧଇଁ ସଇଁ ଯେଉଁଟା ହେଉଥିଲି, ସେଇଟା ବି ମୋର କମିଗଲା। ଆଉ ଏବେ ମୁଁ ମାନେ ଚଲାବୁଲା ବି କରିପାରୁଛି। ଆଉ ମୋତେ ଡକ୍ଟର ମନା କରିଥିଲେ, ଆପଣ ଗାଡ଼ି ମୋଟେ ଚଲେଇବେନି। 5 ମାସ ହେଲା ମୁଁ ଗାଡ଼ି ଛୁଉଁନଥିଲି। ଏବେ ମୁଁ ନିଜେ ଗାଡ଼ି ଚଲେଇକିରି ମୁଁ ଯିବା ଆସିବା କରିପାରୁଛି, ମାର୍କେଟିଂ ଯାଉଛି, ସବୁ ଆସୁଛି।
ଆଜ୍ଞା ସାର୍, ଧନ୍ୟବାଦ। ମୁଁ ଆକ୍ଚୁଆଲି କହିବାକୁ ଚାହୁଁଛି, 18 ଦିନ ସାର୍ ଏ ସମସ୍ତ ପ୍ରଡକ୍ଟକୁ ବ୍ୟବହାର କଲା ପରେ 18 ଦିନ ପରେ ସାର୍ଙ୍କୁ ଫିଲିଂ ବେଟର ଲାଗିଲା। ତାଙ୍କର ନିଶ୍ୱାସ ପ୍ରଶ୍ୱାସରେ ଯେଉଁ କଷ୍ଟ ଅନୁଭବ ହେଉଥିଲା, ସେ କଷ୍ଟ ଅନୁଭବ ଧୀରେ ଧୀରେ ଲାଘବ ହେଲା ଏବଂ ସାର୍ ରାତିରେ ଯେଉଁଠି ଶୋଇ ପାରୁନଥିଲେ, ଚିତ୍ ହେଇକି ଶୋଇ ପାରୁନଥିଲେ, ସେ ଠିଆ ଠିଆ ବା ବସିକି ଶୋଉଥିଲେ, ଆରାମସେ ଶୋଇ ବି ପାରିଲେ। ଏବଂ ଆଜିକା ଡେଟ୍ରେ ମାତ୍ର ଦେଢ଼ ମାସ ପରେ, ମାତ୍ର ଦେଢ଼ ମାସରେ ସାର୍ ଆଜି ଗାଡ଼ି ଚଲେଇକି ସିଡିଏରୁ ଆମ ଦୋଳମୁଣ୍ଡେଇ ଅଫିସ 12 କିଲୋମିଟର ବା 10 କିଲୋମିଟର ଡିଷ୍ଟାନ୍ସ ନିଜେ ଚଲେଇକି ଆସିଛନ୍ତି ଯେ ସାର୍, ମୁଁ ଆପଣଙ୍କ ପାଖକୁ ଆସୁଛି, ଆଜି ଆପଣଙ୍କୁ ଦେଖା କରିବି, ଆପଣଙ୍କ ଅଫିସରେ ବସିବି, ଦୁଇ ପଦ କଥା ହେବି, ଆପଣଙ୍କୁ ଧନ୍ୟବାଦ ଦେବି, ଯୋଉଥିପାଇଁ ସାର୍ ଆଜି ଆସିକି ମୋ ପାଖରେ ପହଞ୍ଚିଛନ୍ତି। ତେଣୁ ଆପଣମାନଙ୍କୁ ସାର୍, ମୁଁ ଆପଣ ମୋତେ କୁହନ୍ତୁ ସାର୍, ଇଏ ପ୍ରଡକ୍ଟକୁ ଆପଣ ଅନ୍ୟ କାହାର ପ୍ରୋବ୍ଲେମରେ ସଲ୍ଭ କରିବା ପାଇଁ ସାହାଯ୍ୟ କରିବେ ତ? ଆଉ ଆପଣ ଏ ମାଇ ଲାଇଫଷ୍ଟାଇଲ୍ ପ୍ରଡକ୍ଟ ବିଷୟରେ ଦିପଦ କୁହନ୍ତୁ, ଆକୁ ଆମର ଓଡ଼ିଶା ମାଟିରେ କେମିତି ଅଧିକା ଲୋକ ଆକୁ ବ୍ୟବହାର କରିପାରିବେ?
ପ୍ରକୃତରେ ମୁଁ ବିଶେଷ ଧନ୍ୟବାଦ ଦେଉଛି ଆପଣମାନଙ୍କୁ ଯେ ଏଇ ପ୍ରଡ଼କ୍ଟ ହେଉଛି ଗୋଟିଏ ଏପରି ଗୋଟେ ମହୌଷଧି, ଯାହାକି ଜୀବନରେ ମୋର ପରିବର୍ତ୍ତନ ଆଣିଦେଇଛି, ମାନେ ମୃତ୍ୟୁ ମୁଖରୁ ମୋତେ ଫେରେଇ ଆଣିଛି।
Great sir.
Thank you, thank.
ଏଇଟା ହେଲା ମୋର ସବୁଠୁ ବଡ଼ କଥା। ଆଉ ଆଜି ଯେଉଁମାନେ ଏଇ ପ୍ରକାର ଭାବରେ ହାର୍ଟ ଡିଜିଜ୍ ହଉ, ସ୍କିନ୍ ଡିଜିଜ୍ ହଉ, ହାଇ ବିପି ହଉ କିମ୍ବା ବ୍ଲଡ଼ ପ୍ରେସର ହଉ, ଯାହା କିଛି ତାଙ୍କର ସମସ୍ୟା ଅଛି, ଏଇଠି ପ୍ରାୟ ସବୁ ପ୍ରକାର ରୋଗ ପାଇଁ ଆମର ମେଡ଼ିସିନରେ ଅଛି। ଆଉ ମୋର ଆପଣମାନଙ୍କୁ ବି ବିଶେଷ ଅନୁରୋଧ, ଆପଣମାନେ ଏଇ ମେଡ଼ିସିନ ଗୁଡ଼ାକ ୟୁଜ୍ କରନ୍ତୁ, ଆପଣ ଲାଭବାନ ହୁଅନ୍ତୁ। ମନରେ ଅନେକ କିଛି ସନ୍ଦେହ ଆପଣମାନଙ୍କର ଥିବ ଯେ ଏତେ ବଡ଼ ଏଲୋପାଥିକ୍ ମେଡ଼ିସିନ ଗୁଡ଼ାକ ଯଦି ଭଲ କରିପାରିବେ, ସାଧାରଣ ଆୟୁର୍ବେଦିକ କ'ଣ ଭଲ କରିପାରିବ? କିନ୍ତୁ ତାହାର ସଲ୍ୟୁସନ୍ ଆପଣ ଯଦି ଥରେ ତାକୁ ଚାଖିବେ, ତେବେ ନିଶ୍ଚୟ ତାର ସ୍ୱାଦଟା ଆପଣ ଜାଣିପାରିବେ।
Great sir.
ତେଣୁ ଯେଉଁଦିନ ଆପଣମାନେ ଆକୁ ବ୍ୟବହାର କରିବେ, ସେଇଦିନ ଆପଣମାନେ ତାର ରିଜଲ୍ଟଟା ପାଇବେ। ସେଥିପାଇଁ ମୋର ଏତିକି ଆପଣମାନଙ୍କୁ ସଜେସନ୍, ଯେଉଁମାନଙ୍କର ଏଇ ଅବସ୍ଥାରେ ଯେଉଁମାନେ ଆଜି ଅଛନ୍ତି, କଷ୍ଟ ପାଉଛନ୍ତି, ଆପଣମାନେ ରିଲାକ୍ସ ହେବା ପାଇଁ ଯଦି ଚାହୁଁଛନ୍ତି, ଆପଣମାନେ ଏଇ ମେଡ଼ିସିନକୁ ୟୁଜ୍ କରନ୍ତୁ। ଧନ୍ୟବାଦ।
ଧନ୍ୟବାଦ ସାର୍, ଆପଣଙ୍କର ବହୁତ ବହୁତ ଧନ୍ୟବାଦ। ଯାଅ ପ୍ରଭୁ କରନ୍ତୁ ଆପଣ ଯଥାଶୀଘ୍ର ଭଲ ହୁଅନ୍ତୁ ଆଉ ଆପଣଙ୍କ ମାଧ୍ୟମରେ ଏ ଓଡ଼ିଶା ମାଟିର ଶହ ଶହ ହଜାର ହଜାର ଲୋକ ମଧ୍ୟ ଭଲ ହେବାର ମାଧ୍ୟମ ଆପଣ ବଞ୍ଚନ୍ତୁ।
ଆଜ୍ଞା।
ଧନ୍ୟବାଦ, ନମସ୍କାର।